ଓଡ଼ିଶାର ଧାର୍ମିକ ଇତିହାସର ଏକ ଐତିହାସିକ ମୁହୂର୍ତ୍ତ ସୃଷ୍ଟି କରି ସୁନାରେ ତିଆରି ହୋଇଥିବା ପ୍ରଭୁ ଶ୍ରୀରାମଙ୍କ ପବିତ୍ର ଧନୁ ନବରଙ୍ଗପୁରରେ ପହଞ୍ଚିଛି। ଏହି ଅଲୌକିକ ଧନୁକୁ ଦେଖିବା ପାଇଁ ନବରଙ୍ଗପୁରବାସୀ ଭକ୍ତି ଓ ଉତ୍ସାହର ସହିତ ବିପୁଳ ସଂଖ୍ୟାରେ ଉପସ୍ଥିତ ଥିଲେ। ଶ୍ରୀରାମଙ୍କ ଧନୁ ଲୋକଙ୍କ ଆସ୍ଥା ଓ ଭକ୍ତିର ଏକ ଅଦ୍ଭୁତ ପ୍ରତୀକ ଭାବେ ସମଗ୍ର ଓଡ଼ିଶା ଭ୍ରମଣ କରୁଛି। ଏହି ଧନୁଟି ପ୍ରଥମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା ସହିତ ଯାତ୍ରା ଆରମ୍ଭ କରି ସାରା ଓଡ଼ିଶାରେ ପ୍ରମୁଖ କଲେଜ, ଧାର୍ମିକ ସ୍ଥଳ ଓ ତୀର୍ଥସ୍ଥଳ ଭ୍ରମଣ କରୁଛି। ଏହି ଧାର୍ମିକ ଯାତ୍ରା ସନାତନୀ ଏକତା ମଞ୍ଚ ପକ୍ଷରୁ ଆୟୋଜିତ ହେଉଛି। ଓଡ଼ିଶା ଭ୍ରମଣ ପରେ ଏହି ପବିତ୍ର ଧନୁ ଅଯୋଧ୍ୟା ଅଭିମୁଖେ ପ୍ରସ୍ଥାନ କରିବ। ସୂଚନା ଅନୁସାରେ ଜାନୁଆରୀ 2 ତାରିଖରୁ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାଠାରୁ ଏହି ଧାର୍ମିକ ଯାତ୍ରାର ଶୁଭାରମ୍ଭ ହୋଇଥିଲା। ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ତ୍ରିପତି ନନ୍ଦଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।